ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରୁଣ ସିଂ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାଟି ଟିଣା ଗ୍ରାମଠାରୁ ଆରମ୍ଭ ହୋଇ ମଣ୍ଡଗାଁଠାରେ ଶେଷ ହୋଇଥିଲା। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବା ଏବଂ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାର ନାରା ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ ଓ ସମସ୍ତ ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ।
ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ନିର୍ଦ୍ଦେଶ ଥିଲା, କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ତାକୁ ଆଉ 15 ଦିନ ବଢ଼େଇ ଦେଇଛନ୍ତି। ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏ ପଦଯାତ୍ରା ଜାରି ରହିବ। ଜନସମ୍ପର୍କ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ସବୁ ଜାଗାରେ ପହଞ୍ଚି ୱାର୍ଡ଼ ସ୍ତରରେ, ଗ୍ରାମ ପଞ୍ଚାୟତରୁ ଗ୍ରାମ ଏବଂ ଗ୍ରାମରୁ ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଏବଂ ପ୍ରତି ଘରେ ବିଜେଡ଼ି ପହଞ୍ଚିବାର ଯୋଜନା। ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି, ତାକୁ ସଫଳ ରୂପାୟନ କରିବା, ଘରେ ଘରେ ପହଞ୍ଚାଇବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କୌଣସି ନା କୌଣସି କାରଣ ଯଦି ଅବହେଳାବଶତଃ କେଉଁଠି ପହଞ୍ଚି ପାରିନାହିଁ, ତାକୁ ଆଇଡେଣ୍ଟିଫାଇ କରିବା ଏବଂ ସେ ଲୋକଙ୍କ ପାଖରେ ପହଞ୍ଚିବା, ସେ ସାହିରେ ପହଞ୍ଚିବା, ସେ ଗଳିରେ ପହଞ୍ଚିବା ଏବଂ ଯୋଜନାକୁ ସଫଳ ରୂପାୟନ କରିବା, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ମୁଁ ନିବେଦନ କରିବି ବରୁଣ ସିଂ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ସମସ୍ତେ ସହଯୋଗ କରିବେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଯୋଜନାମାନ କରିଛନ୍ତି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ବିକାଶମୂଳକ ସବୁ ଯୋଜନା, ଯାହା ପାଇଁ ସାରା ଓଡ଼ିଶା ଆଜି ଗର୍ବିତ, ଯେଉଁଥିପାଇଁ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଜାଗାରେ ଦିଲ୍ଲୀରେ ତାଙ୍କୁ ଡାକି ଯେଉଁ ଆୱାର୍ଡ଼ ଦିଆଯାଉଛି, ବିଭିନ୍ନ ପ୍ରକାର କୃଷି କ୍ଷେତ୍ରରେ ଆଜି ଆଗକୁ ଯାଇଛି, ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରି ବିପର୍ଯ୍ୟୟକୁ ମୁକାବିଲା କରିବାଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବାରେ ବିକାଶ ହୋଇଛି, ମହିଳା ଶକ୍ତି ମିଶନ ଶକ୍ତିକି ଯେଉଁଭଳି ଭାବରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଏସବୁ କ୍ଷେତ୍ରରେ ଆଜି ଓଡ଼ିଶା ଦିଗ୍ଦର୍ଶନ ଦେଉଛି ସାରା ଭାରତବର୍ଷକୁ। ତେଣୁ ଏଇ ଯୋଜନାମାନଙ୍କୁ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଏଥିରେ ସହଯୋଗ କରନ୍ତୁ। ଯଦି କେଉଁଠି କିଛି ମାନେ ଭୁଲଚୁକ ହେଉଛି, ତାକୁ ଆମ ଦୃଷ୍ଟିକୁ ଆଣନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ସେ ଜାଗାରେ ଆମେ କିଭଳି ଭାବରେ ବିକାଶ ପହଞ୍ଚିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।
ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।